ପରୀକୁ ନ୍ୟାୟ ଦେବା ପାଇଁ ଚାରିଆଡ଼େ ବିବାଦର ନିଆଁ। ଓଡ଼ିଶା ସାରା ଯୁଆଡ଼େ ଦେଖିବ ପ୍ରତିବାଦର ସ୍ୱର। ସେହିପରି ପରୀକୁ ନ୍ୟାୟ ଦେବା ଉଦ୍ଦେଶ୍ୟରେ ଭୁବନେଶ୍ୱରର ୱାର୍ଡ ନମ୍ବର 67 ସୁନ୍ଦରପଦା ଗ୍ରାମର ଯୁବ ସଂଘ ତରଫରୁ ମହମବତୀ ଶୋଭାଯାତ୍ରା ହୋଇଯାଇଛି। ଏହି ମହମବତୀ ଶୋଭାଯାତ୍ରା ସଂଘର ସଦସ୍ୟ ସୂର୍ଯ୍ୟ ପ୍ରଧାନଙ୍କ ନେତୃତ୍ୱରେ ଯୁବକମାନେ ମହମବତୀ ଜଳାଇ ଏକ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଅନୁଷ୍ଠିତ କରିଥିଲେ। ଏହା ସହିତ ସୂର୍ଯ୍ୟ ପ୍ରଧାନ କହିଛନ୍ତି, ପରୀ ହତ୍ୟା ମାମଲାରେ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ସରକାର ବଞ୍ଚାଇବା ପାଇଁ ପ୍ରଦୀପ ପାଣିଗ୍ରାହୀଙ୍କ ଭଳି ଏକ ଭଲ ନେତା ବହିଷ୍କୃତ କରିଛନ୍ତି ଏବଂ ତାଙ୍କୁ ଢାଲ ବନାଇ ପରୀ ହତ୍ୟା ମାମଲାକୁ ସରକାର ଚାପି ଦେବାକୁ ଚାହୁଁଛନ୍ତି।
ମୁଁ ହେଲି ସୁରେନ୍ଦ୍ର ପ୍ରଧାନ, ଲିଙ୍ଗରାଜ ମଣ୍ଡଳ ସଭାପତି। ମୋତେ ତ ଆଶା ଏତେ ଦୂର ଲାଗୁନି। ଦେଖନ୍ତୁ ଆପଣ, ଅରୁଣ ସାହୁ ଗୋଟେ ପ୍ରଭାବଶାଳୀ ମନ୍ତ୍ରୀ, ଆଜି ତାଙ୍କ ପାଇଁ ଅଲଗା ମନ୍ତ୍ରୀ ବଳି ପଡ଼ିଛନ୍ତି, କିନ୍ତୁ ସେ ତାଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ଆଉ ଜାଣୁଥିବେ କ'ଣ ନ୍ୟାୟ ମିଳିବ, ଆପଣମାନେ ଜାଣୁଥିବେ। ଆମେ କହିବାଟା ଆମ ପାଟିରେ, ଯେହେତୁ ଆମେ ଗୋଟେ ପାର୍ଟିରେ ଅଛୁ, ଆମ ପାଟିରେ କହିବାକୁ ଠିକ୍ ଲାଗୁନି। ଲୋକ ତା ଜାଣିଛନ୍ତି ପ୍ରକୃତରେ ନ୍ୟାୟ କେତେ ମିଳିବ। ଆମେ ଏମିତି ଲଢ଼େଇ କରିବୁ, ରାଜରାସ୍ତାକୁ ଯାଇକି ଲଢ଼େଇ କରିବୁ, କେମିତି ପରିକି ନ୍ୟାୟ ମିଳିବ ତା ପାଇଁ ରାଜରାସ୍ତାକୁ ଯାଇକି ଲଢ଼େଇ କରିବୁ।
ମହାମାରୀ କରୋନା ସମୟରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ବିଏମ୍ସି ପକ୍ଷରୁ ଗରିବ ଲୋକଙ୍କ ଘର ଦ୍ୱାରା ଭଙ୍ଗାରୁଜା କରାଯାଉଥିବା ଦେଖିବାକୁ ମିଳିଛି। ଏହି ଭଙ୍ଗାରୁଜାକୁ ନେଇ ଜଟଣୀ ବିଧାୟକ ସୁରେଶ ରାଉତରାୟ ବିଏମ୍ସି ଅଧିକାରୀ ଆଣିଥିବା ଜେସିବି ସମ୍ମୁଖରେ ଧାରଣାରେ ବସିଛନ୍ତି। କରୋନା ସମୟରେ ଗରିବ ଲୋକଙ୍କ ପ୍ରତି ସରକାରଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ କେତେଦୂର ଯୁକ୍ତିଯୁକ୍ତ? ଭଦ୍ରକ ଜିଲ୍ଲା ଐତିହାସିକ ବନ୍ଦର ନଗରୀ ଚାନ୍ଦବାଲିରେ ଏଥର ହେଲାନି ବାଲିଯାତ୍ରା ଓ ବୋଇତ ବନ୍ଦାଣ ଉତ୍ସବ। ନୌବାଣିଜ୍ୟ ପରମ୍ପରାର ଗାଥା ବହନ କରି ଔପଚାରିକ ଭାବେ ଆସିଲାନି ସାଧବ ବେଶରେ। ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଏବଂ ଆମ ପରମ୍ପରା ଓ ଧାମରା ବୋଇତ ବନ୍ଦାଣ କମିଟିର ସଦସ୍ୟମାନେ ମିଳିତ ଭାବେ କୋଭିଡ ସଚେତନତା ବାର୍ତ୍ତା ଥିବା ପ୍ଲାକାର୍ଡ ଧରି ସହର ପରିକ୍ରମା କରି ବିଜୁ ସ୍ମୃତି ଭବନରେ ପହଞ୍ଚିଥିଲେ। ଐତିହାସିକ ଗୌରବମୟ ନୌବାଣିଜ୍ୟର ସ୍ମୃତିଚାରଣ କରିବା ସହିତ ଚାନ୍ଦବାଲିର ନାବିକ ପ୍ରଶିକ୍ଷଣ କେନ୍ଦ୍ରକୁ ଡିଜି ସିପିଂ ଅନୁମୋଦନ, ମେରିଟାଇମ୍ ବୋର୍ଡର କର୍ପୋରେଟିଭ ଅଫିସ ସ୍ଥାପନ ଏବଂ ନୌବାଣିଜ୍ୟ ସଂଗ୍ରହାଳୟ ସ୍ଥାପନ କରିବାକୁ ବିଧାୟକଙ୍କ ଜରିଆରେ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଚାନ୍ଦବାଲି ଧାମରାର ଯେଉଁ ବୋଇତ ବନ୍ଦାଣ ଉତ୍ସବ ରହିଛି, ଏହା ଦୀର୍ଘ ଦିନ ଧରି ପାଳନ ହେଇ ଆସୁଛି। ଚାନ୍ଦବାଲି ପୁରାତନ ବନ୍ଦର ଥିଲା, ତେଣୁ ଏହି ପରମ୍ପରା ସମଗ୍ର ଚାନ୍ଦବାଲି ଏବଂ ଧାମରାରେ ବହୁତ ଧୁମଧାମରେ ପାଳିତ ହୁଏ। କିନ୍ତୁ ଏଇ ବର୍ଷ କରୋନା ପାଇଁ ଯେଉଁ କୋଭିଡ଼ କଟକଣା ନିୟମ କରାଯାଇଛି, କିଛି ଦିନ ପୂର୍ବରୁ ଆମର କଲେକ୍ଟରଙ୍କ ତରଫରୁ ଏବଂ ଯିଏ ଆମର ଅଛନ୍ତି ଚିଫ୍ ସେକ୍ରେଟାରୀଙ୍କ ତରଫରୁ ମଧ୍ୟ ଲେଟର ଆସିଥିଲା ଯେ ଓଡ଼ିଶା ସାରା ସବୁ ବୋଇତ ବନ୍ଦାଣ ଉତ୍ସବକୁ ବନ୍ଦ କରାଯାଉଛି ବୋଲି। ତେଣୁ ସେଇ ନିୟମ ଅନୁସାରେ, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ଏଇଥର କୋଭିଡ଼ ନିୟମକୁ ପାଳନ କରି ବୋଇତ ବନ୍ଦାଣ ଉତ୍ସବ ଯେଉଁଭଳି ଢଙ୍ଗରେ ପାଳନ କରାଯାଏ, ପାଳନ କରାଯାଇ ପାରିନାହିଁ।
ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଓରାଳିଠାରେ ହଦଗଡ଼ ଜବାହର ନବୋଦୟ ବିଦ୍ୟାଳୟ ପକ୍ଷରୁ ବ୍ଲକ ସ୍ତରୀୟ ଅଭିଭାବକ ଓ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ପି ମଣ୍ଡିକଣ୍ଡନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ନବୋଦୟ ବିଦ୍ୟାଳୟରେ ପଢୁଥିବା ହାଟଡିହି ବ୍ଲକର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଯୋଗଦେଇ ବର୍ତ୍ତମାନ କୋଭିଡ-19 ସମୟରେ ସ୍କୁଲ ବନ୍ଦ ଥିବା ଯୋଗୁଁ ଅନଲାଇନ୍ ମାଧ୍ୟମରେ ଚାଲିଥିବା ଶିକ୍ଷାଦାନ ସମ୍ପର୍କରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସ୍କୁଲ ତରଫରୁ ଅନଲାଇନ୍ ମାଧ୍ୟମରେ ଚାଲୁଥିବା ଶିକ୍ଷାଦାନ ଉନ୍ନତମାନର ହେଉଥିଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ତାହା ଗ୍ରହଣ କରିପାରୁନାହାନ୍ତି। ଅନେକ ଛାତ୍ରଛାତ୍ରୀଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବା, ଅନେକ ସ୍ଥାନରେ ନେଟୱାର୍କ ପ୍ରୋବ୍ଲେମ ଯୋଗୁଁ ଅଧିକାଂଶ ଛାତ୍ରଛାତ୍ରୀ ଶିକ୍ଷା ଲାଭରୁ ବଞ୍ଚିତ ହେଉଥିବା ନେଇ ମତବ୍ୟକ୍ତ କରିବା ସହିତ ତୁରନ୍ତ ସ୍କୁଲ ଖୋଲାଯିବା ସପକ୍ଷରେ ମତବ୍ୟକ୍ତ ରଖିଥିଲେ। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ ଖଟିକୋଳଦା ଗ୍ରାମରେ 11 ବର୍ଷ ଝିଅକୁ ଦୁଷ୍କର୍ମ କରାଯାଇଥିବା ଏରସମା ଥାନାରେ ଅଭିଯୋଗ ହୋଇଛି। 6 ମାସ ହେଲାଣି ଶିବରାମ ଦାସଙ୍କ ଝିଅକୁ ଅନୁରାଧା ଦାସ, ଧନିଆ ବେହେରା ଦୁଷ୍କର୍ମ କରି ଖୁଲମଖୁଲା ବୁଲୁଥିବା ବେଳେ ପୋଲିସ ସାଜିଛି ନୀରବଦ୍ରଷ୍ଟା। ପୀଡ଼ିତାଙ୍କ ବାପା ଶିବରାମ ଦାସଙ୍କ ଅଭିଯୋଗକୁ ଭିତ୍ତି କରି ଝିଅକୁ ପ୍ରକୃତ ନ୍ୟାୟ ଦିଆଯାଉ ଓ ଆସାମୀକୁ ଦଣ୍ଡ ମିଳୁ ବୋଲି ନିଜେ ଶିବରାମ କହିଛନ୍ତି।
ଝିଅ ଯାଇଥିଲା ଘେରିକି ତାର ଦୁଷ୍କର୍ମ ହେଇଥିଲା।
କିଏ ଦୁଷ୍କର୍ମ କରିଥିଲା?
ଏଇଟା ଆମ ଗାଁ ପାଖ ଗାଁରେ ଗୋଟେ ଧନିଆ ବେହେରା ବୋଲି ପୁଅ ଅଛି, ତାର ଦୁଷ୍କର୍ମ ହେଇଥିଲା।
କେତେ ଦିନ ହେଲାଣି?
ଏଇଟା ହେଇଗଲା 6 ମାସ।
ଆପଣ ଥାନାକୁ ଯାଇଥିଲେ?
ଥାନାକୁ ଯାଇଥିଲି।
ଥାନାକୁ କ'ଣ କହିଲେ?
ଥାନାକୁ କହିଲେ ବୁଝେଇବେ ବୋଲି, କିଛି ହେଲା ନାହିଁ ଫଳ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ସେଇଟା ନ୍ୟାୟ ଚାହୁଁଛୁ।
ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରୁ ଶାରଦା ସେନାପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପୁରୀ ଜିଲ୍ଲା ଖୁଣ୍ଟିଆ ବାଣପୁର ଗ୍ରାମର ଆରାଧ୍ୟ ଦେବତା ବାବା ବିଶ୍ୱନାଥଙ୍କ ପୀଠରେ ଗ୍ରାମ, ରାଜ୍ୟ ତଥା ଦେଶର ମଙ୍ଗଳ ଉଦ୍ଦେଶ୍ୟରେ ଓମ୍ ନମଃ ଶିବାୟ ନାମଯଜ୍ଞ ଅତି ଆନନ୍ଦର ସହ ସମ୍ପୂର୍ଣ୍ଣ ହୋଇଯାଇଛି। ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଓ ପଡ଼ୋଶୀ ଗ୍ରାମର ଶ୍ରଦ୍ଧାଳୁଙ୍କ ଉପସ୍ଥିତି ଭାବମୟ ପରିବେଶକୁ ଭଗବାନଙ୍କର ଏକ ଅଦୃଶ୍ୟ ଆଶୀର୍ବାଦ ବୋଲି ମନେ ହେଉଥିଲା।
ନିଷ୍ପାପ କନ୍ୟା ପରୀକୁ ନ୍ୟାୟ ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ନିଲମ୍ବନ ଦାବିରେ ଓଡ଼ିଶା ସୂଚନା ଅଧିକାର ଅଭିଯାନ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣାରେ ସରପଞ୍ଚ ସୌମ୍ୟରଞ୍ଜନ ପରିବାରକୁ ସୁରକ୍ଷା ଦାବି କରିଛି ଅଭିଯାନ। ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ସଂଘ ଚେତାବନୀ ମଧ୍ୟ ଦେଇଛି। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଚାଲନଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଡୁଡିଗୁଡ଼ା ଗ୍ରାମରେ ଶବ ସତ୍କାରକୁ ନେଇ ଉତ୍ତେଜନା। ଗ୍ରାମରେ ଗତକାଲି ପାଣ୍ଡୁ ମାଡ଼କାମୀ ନାମକ ଜଣେ 70 ବର୍ଷୀୟ ବ୍ୟକ୍ତି ମୃତ୍ୟୁବରଣ କରିଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଗତ କିଛି ବର୍ଷ ପୂର୍ବେ ପାଣ୍ଡୁ ମାଡ଼କାମୀ ନିଜର ଧର୍ମ ପରିବର୍ତ୍ତନ କରିଥିବାରୁ ଅନ୍ୟ ଏକ ଧର୍ମର ଲୋକମାନେ ତାଙ୍କର ମରଶରୀରକୁ ସତ୍କାର କରିବା ପାଇଁ ଅନୁମତି ଦେଉନଥିବା ଜଣାପଡ଼ିଛି। ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବା ହେତୁ ଗ୍ରାମରେ ମାଲକାନଗିରି ପୋଲିସ ଏବଂ ମାଲକାନଗିରି ତହସିଲଦାର ଡକ୍ଟର ଗୁଣନିଧି ନାୟକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ସକାଳ ସୁଦ୍ଧା ଏହାର କୌଣସି ନିଷ୍କର୍ମ ବାହାରି ପାରୁନଥିବାରୁ ଶବ ସତ୍କାର ହୋଇପାରିନାହିଁ। ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। 15 ଦିନ ହେବ ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ପାଇକମାଲ ଅଧୀନସ୍ଥ ଭେଙ୍ଗରାଜପୁର ପଞ୍ଚାୟତ ଧାନମଣ୍ଡି କେନ୍ଦ୍ରରେ ଆସୁଥିବା 15ଟି ଗ୍ରାମର ଚାଷୀ ଟୋକନ ପାଇବାରୁ ବଞ୍ଚିତ। ଚାଷୀ ବ୍ୟାଙ୍କ ମହାଜନୀ ଋଣ, ଅଳଙ୍କାର ବିକ୍ରି କରି ଏବର୍ଷ ଉତ୍ତମ ଚାଷ କରି ସୁଫସଲ ଆଦାୟ କରିଛି। ଏବେ ଧାନ ବିକ୍ରି ଋଣ କରି ପୈଠ କରିବା ପାଇଁ ଆଶା କରିଛି। ସରକାରୀ ଦଳ ଓ ପ୍ରଶାସନିକ ଅଧିକାରୀଙ୍କ ଭିତିରି ବୁଝାମଣା ବା ସ୍ଥାନୀୟ ଉଚ୍ଚ ପଦବୀର ଅଧିକାରୀ ହୋଇଥିବା ରାଜନୈତିକ ବ୍ୟକ୍ତିଙ୍କ ଚାପରେ ଛନ୍ଦି ହୋଇ ପ୍ରଶାସନ ଟୋକନ ଯୋଗାଇବାରେ ଭୁଆଁ ବୁଲାଉଛି। ଚାଷୀ ବାରମ୍ବାର ବରଗଡ଼ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ ସୁଦ୍ଧା ଫଳ ଶୂନ। ଗତ 10/9/2020ରେ ପାଇକମାଲ ତହସିଲଦାର ମନୋଜ କୁମାର ମେହେର ଯୋଗାଣ ନିରୀକ୍ଷକ ଏବଂ ଏସ୍ସିସି ଓ ପଦ୍ମପୁର ଚାଷୀଙ୍କ ନିକଟବର୍ତ୍ତୀ ହୋଇ ଉତ୍କଳ ସ୍ୱୟଂସହାୟକ ଗୋଷ୍ଠୀରୁ ସୁଚାରୁ ରୂପେ କାର୍ଯ୍ୟ ତୁଲାଇବା ବିଷୟରେ ସ୍ପଷ୍ଟ ହୋଇଥିଲେ। ଏହାପରେ 7/9/20ରେ କଳାପଟା ଡଷ୍ଟର ବ୍ୟାନର କିଣିବା ପାଇଁ ନିର୍ଦ୍ଦେଶ ଦେବା ସହ ଭୂମି ପୂଜା କରିଥିଲେ। କିନ୍ତୁ ସମସ୍ତ ପ୍ରସ୍ତୁତି ଶେଷ ହୋଇ ଯାଇଥିଲେ ସୁଦ୍ଧା ପ୍ରଭାବଶାଳୀ ରାଜନେତା ଦଲାଲଙ୍କ ଚାପରେ ଚୁପ୍ ଅଛନ୍ତି। ବିଭାଗୀୟ ଆଜି ପୁଣି ଟୋକନ ଆଶାରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି ଜୟ କିଷାନ କୃଷକ ସଂଘ ଭେଙ୍ଗରାଜପୁର। ଏବେ ଅପେକ୍ଷା ରହିଲା ଜିଲ୍ଲାପାଳ କାହାକୁ ନିର୍ଭୟ ସହ ନ୍ୟାୟ ଯୋଗାଇବା ସହ ଟୋକନ ଯୋଗାଇବେ। ପଦ୍ମପୁରରୁ ନୀରଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି।